ସଂକ୍ରମଣରୁ ବଞ୍ଚିବା ପାଇଁ ଟିକା ହିଁ ସଞ୍ଜୀବନୀ, ତେଣୁ ଏହା ଓପନ ମାର୍କେଟକୁ ଛଡାଯାଉ। ଫଳରେ ସକ୍ଷମ ଲୋକ କିଣିବେ ଏବଂ ସରକାର ଗରିବ ଲୋକଙ୍କ ଟିକାକରଣ ପ୍ରତି ଧ୍ୟାନ ଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଟିକା ବୟସ ସୀମା କୋହଳ ଏବଂ ରାଜ୍ୟଗୁଡ଼ିକୁ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ନବୀନ। ପିଏମ୍ଙ୍କୁ ମୁଖ୍ୟମନ୍ତ୍ରୀ ଚିଠିକୁ ନେଇ କଂଗ୍ରେସ ନେତା ସୁରେଶ ରାଉତରାୟ ସ୍ୱାଗତ କରିଥିବା ବେଳେ ସଂଘୀୟ ବ୍ୟବସ୍ଥାରେ ଦୋଷାରୋପ ନୁହେଁ ବରଂ ସହଭାଗିତା ରହିବା ଦରକାର ବୋଲି ବିଜେପି ସାଂସଦ ଅପରାଜିତା କହିଛନ୍ତି। ସେପଟେ ଭ୍ୟାକ୍ସିନ ଅଭାବ ଯୋଗୁଁ ରାଜ୍ୟରେ ବ୍ୟାପକ ଟିକାଦାନ ବାଧାପ୍ରାପ୍ତ ହୋଇଛି।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଖୋଲା ବଜାରରେ ଉପଲବ୍ଧ ହେଉ କରୋନା ଟିକା। ଭ୍ୟାକ୍ସିନ ବିକ୍ରି ହେଲେ ସକ୍ଷମ ଲୋକ କିଣିବେ, ଫଳରେ ସରକାର ଅସମର୍ଥ ଲୋକଙ୍କ ପ୍ରତି ଧ୍ୟାନ ଦେଇପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସମେତ ମୋଟ 4ଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣରେ ସର୍ବାଧିକ ସଂକ୍ରମିତ ସହରକୁ ପ୍ରାଧାନ୍ୟ, ମେଟ୍ରୋ ସିଟିରେ ଟିକା ଦେବାରେ ବୟସ ସୀମା କୋହଳ ଓ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ପର୍ଯ୍ୟାପ୍ତ ଟିକା ଯୋଗାଯାଉ ବୋଲି ଅନୁରୋଧ କରିଛନ୍ତି ନବୀନ। ଓଡ଼ିଶାରେ ଟିକା ନଷ୍ଟ ହାର ସର୍ବନିମ୍ନ। ଏହାଛଡ଼ା ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପର୍ଯ୍ୟାପ୍ତ ଭ୍ୟାକ୍ସିନ ନଥିବାରୁ ଟିକାକରଣ ତ୍ୱରାନ୍ୱିତ ହୋଇପାରୁନି। ତେଣୁ ଓଡ଼ିଶାକୁ ଆଉ 25 ଲକ୍ଷ ଟିକା ଯୋଗାଇ ଦେବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ନବୀନ। ବିଶ୍ୱରେ ସ୍ୱୀକୃତି ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ଅନୁମତି ମିଳୁ, ଏପରି ହେଲେ ଟିକା ଯୋଗାଣ ବଢ଼ିପାରିବ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ। ଅନ୍ୟ ଦେଶର ଦରକାର ପଡ଼ିଲେ, ଧରନ୍ତୁ ପୁନେ ଆଉ ହାଇଦ୍ରାବାଦର ଟୀକା ବାହାରିଛି, ଯେମିତି ସ୍ପୁଟନିକ୍ ଆଣୁଛନ୍ତି ଭାରତ ସରକାର, ସେମିତି ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି।
ଦରକାର, ତମେ ଏଡ଼େ ବଡ଼ ଦେଶର ଦାୟିତ୍ୱ ନେଇଛ, ତେଣୁ ଟୀକା ପାଇଁ ନରେନ୍ଦ୍ର ମୋଦି ତମେ ଆଉ କେଉଁ ହେଡ଼ରୁ ପଇସା ଆଣି, ଯଦି ପଇସା ନାହିଁ ପ୍ରଡକ୍ସନ୍ କରି ଆମ ରାଜ୍ୟକୁ ଯେତିକି ଦରକାର ଟୀକା ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ରାଜ୍ୟ ସରକାର ଜରିଆରେ ପହଞ୍ଚାଅ।
ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାରକୁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ସକାରାତ୍ମକ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏସବୁ କଥାକୁ ନେଇକି ସେ ସମାଧାନ ଦିଗରେ ଚେଷ୍ଟିତ ହେବେ।
ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକାଦାନ ହାର ପ୍ରଭାବିତ ହୋଇଛି। 1500 କେନ୍ଦ୍ରରୁ 1000ରୁ ଅଧିକ ବନ୍ଦ ରଖାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା ଓ କୋରାପୁଟରେ ଟିକାକରଣ ପୂରା ବନ୍ଦ ଥିବାବେଳେ ରାଜ୍ୟରେ ଯେତିକି ଟିକା ରହିଛି ତାହା 2ରୁ 3 ଦିନ ଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରାୟ ସବୁ ଟିକାଦାନ କେନ୍ଦ୍ର ବନ୍ଦ ହେବାକୁ ବସିଲାଣି। ଫଳରେ ବହୁ ଲୋକ ଟିକା ନେବା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କରୋନା ଟିକା ଦେବା ପାଇଁ ଆସିଥିଲୁ। ଆଜି ତ ବନ୍ଦ ଅଛି, ପୁଣି ଯେବେ ଦିଆଯିବ ପୁଣି ଆସିବୁ। କ'ଣ କହିବୁ, ଦୁଃଖର ସହିତ ଯାଉଛୁ, ପୁଣି ଯେବେ ଦିଆଯିବ ପୁଣି ଆସିବୁ।
ଆମର ହେଡ଼କ୍ୱାର୍ଟରରେ ଜିରୋ ହେଇଯାଇଛି ଭ୍ୟାକ୍ସିନ୍, କିନ୍ତୁ ଆଉ କେତେ ଗୁଡ଼ା ଜାଗାରେ ଅଛି। ସେଇଟା ସରିଲା ପରେ ଆମ ଷ୍ଟେଟ୍ରୁ ଆଜି ଆସିଯିବ ଭ୍ୟାକ୍ସିନ୍, ଆମେ ପୁଣି କାଲିଠୁ ଆରମ୍ଭ କରିବୁ।
ଦେଶ ଓ ରାଜ୍ୟରେ କରୋନା ଗ୍ରାଫ କେବେ ଖସିବ ଜଣାନାହିଁ। ଏପରି ସ୍ଥଳେ ଟିକା ହିଁ ମୃତ୍ୟୁ ସଞ୍ଜୀବନୀ। ତେବେ ସଂକ୍ରମଣ ରୋକିବାକୁ ଲୋକେ ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ଅନୁଗୁଳରୁ ଭିକାରୀ ମହାନ୍ତି, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ଔଷଧ, ଅକ୍ସିଜେନ, ଭେଣ୍ଟିଲେଟର ଯୋଗାଇବା ସହ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ରୋଗୀଙ୍କୁ ହସ୍ପିଟାଲ ଶଯ୍ୟା ଉପଲବ୍ଧ କରାଇବା ସହ ଅସ୍ଥାୟୀ କେନ୍ଦ୍ର ଏବଂ ପୃଥକବାସ କେନ୍ଦ୍ରରେ ଅଧିକ ଶଯ୍ୟା ଯୋଗାଇବାକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏହାଛଡ଼ା ଔଷଧ କମ୍ପାନୀଗୁଡ଼ିକର ପୂର୍ଣ୍ଣ କ୍ଷମତା ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ଏହା ଲୋକଙ୍କ ବର୍ଦ୍ଧିତ ଔଷଧ ଚାହିଦାକୁ ପୂରଣ କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ଗତବର୍ଷ କୋଭିଡକୁ ହରାଇବାରେ ସଫଳ ହୋଇଥିଲେ, ଏଥର ମଧ୍ୟ ସମାନ ନୀତିକୁ ଦ୍ରୁତଗତିରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଜୟପୁର ଉପକାରାଗାରରେ ଚଢ଼ାଉ। କୋରାପୁଟ ଏସ୍ପି ବରୁଣ ଗୁଣ୍ଟଫାଲିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଭୋର 4ଟାରୁ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଏଥିରେ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ଜୟପୁର ଉପକାରାଗାର ଉପରେ ଚଢ଼ାଉର ଖବର ଆସିଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଟଫାଲିଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ଭୋର 4ଟାରୁ ପୋଲିସ ପ୍ରଶାସନ ଏହି ଚଢ଼ାଉରେ ସାମିଲ ହୋଇଛି। ଏଥିରେ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ଡିଏସ୍ପି ଏବଂ 3 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜୟପୁର ଉପକାରାଗାର ଉପରେ ଚଢ଼ାଉ କରାଯାଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲିଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ଭୋର 4ଟାରୁ ପୋଲିସ ପ୍ରଶାସନ ପକ୍ଷରୁ ଜୟପୁର ଉପକାରାଗାର ଉପରେ ଚଢ଼ାଉ କରାଯାଇଛି। ତେବେ ଯାହା ଅଭିଯୋଗ ଅଛି, ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ସେହି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଜୟପୁର ଉପକାରାଗାରରେ ଚଢ଼ାଉ କରାଯାଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲିଙ୍କ ନେତୃତ୍ୱରେ ରେଡ୍ ଚାଲିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଟିକେ ନେଇକି ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମ ପାଖରେ ଯାହା ଖବର ରହିଛି, ଆଜି ସକାଳୁ ଭୋର 4ଟାରୁ ଏସପି ବରୁଣ ଗୁଣ୍ଟପାଲିଙ୍କ ନେତୃତ୍ୱରେ ଏକ ଟିମ୍ ଆସି କୋରାପୁଟ ଯୋଉ ସବଜେଲ ରହିଛି, ଜୟପୁର ସବଜେଲରେ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ଯୋଉ ଖବର ଅନୁସାରେ ଏଥିରେ 3 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଡିଏସପି ଅଛନ୍ତି, ଅତିରିକ୍ତ ଏସପି ମଧ୍ୟ ଏଠାରେ ସାମିଲ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା କାହିଁକି ଚଢାଉ କରାଯାଇଛି ଏବଂ କଣ ସବୁ ସେଠାରେ ଜବତ କରାଯାଇଛି, ତାର କିଛି ସରକାର ସୂତ୍ରରୁ କିଛି ସୂଚନା ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ସମୟରେ ଜୟପୁର ଜେଲ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ମଧ୍ୟରେ ଯୋଉ ରାକେଟ ଚାଲେ, ସେମାନେ ଯୋଉମାନେ ଗିରଫ ହୋଇଥାନ୍ତି ସେମାନେ ଏଠି ରହିଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବହୁତ ସଙ୍ଗୀନ ମାମଲାରେ ମାନେ ସମ୍ପୃକ୍ତ ଥିବା ଅଭିଯୁକ୍ତ ମଧ୍ୟ ଏଠାରେ ରହିଛନ୍ତି। ତ ଏ ବାବଦରେ ପୂର୍ବରୁ ମଧ୍ୟ ବହୁତ ସମୟରେ ଗୁଜବ ମଧ୍ୟ ସୃଷ୍ଟି ହେଇଥିଲା ଯେ ଏଠାକୁ ଯୋଉ ସବଜେଲରେ ଅନୈତିକ କାମ ଚାଲିଛି, ଯେଉଁଭଳି ଭାବରେ ଅପରାଧୀଙ୍କୁ ଶୁଆଇଲା ଭଳି କାମ କରାଯାଉଛି, ତ ତାକୁ ନେଇ ବୋଧେ ସେ ବାବଦରେ ବୋଧେ ଏସପିଙ୍କ ପାଖରେ ମଧ୍ୟ କିଛି ଅଭିଯୋଗ ହୋଇଛି, ତାକୁ ନେଇ ମଧ୍ୟ ତନାଘନା ଜାରି ରଖିଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପଟେ ଯଦି କୁହାହବ, ଯଦିଓ ବି ଜବତ କଥା କୁହାଯିବ, କିଛି ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଯାହାର କି ସରକାର ସୂତ୍ରରୁ କୌଣସି ତଥ୍ୟ ମିଳିନାହିଁ। ବନିତା।
ବିଲକୁଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ତଥ୍ୟ ଯାହା ଆସିଛି, ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ। ଆସିଲା ପିପିଲି ଉପନିର୍ବାଚନର ସାନି ତାରିଖ। ମେ ମାସ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ହେବ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଛି ସୂଚନା। କେବଳ କଂଗ୍ରେସ ପକ୍ଷରୁ ଦିଆଯିବ ନୂଆ ପ୍ରାର୍ଥୀ। ଏପ୍ରିଲ 26ରେ ନାମାଙ୍କନ ପତ୍ର ଦାଖଲ କରାଯିବ। 27ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅଛି ଏପ୍ରିଲ 29। ଏପ୍ରିଲ 19ରେ ଆସିବ ସାନି ଭୋଟ ବିଜ୍ଞପ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଯୋଗୁଁ ଗତକାଲି ହେବାକୁ ଥିବା ଭୋଟକୁ ସ୍ଥଗିତ ରଖାଯାଇଥିଲା। ପିପିଲି ଉପନିର୍ବାଚନ ସାନି ଭୋଟ ତାରିଖ ଘୋଷଣା ହେବା ପରେ କେବଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଦିଆଯିବ। ବିଜେଡି ପ୍ରାର୍ଥୀ ଭାବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ନାମାଙ୍କନ ଭରିଥିବା ବେଳେ ବିଜେପିର ପୂର୍ବ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବେ। ପିପିଲି ଉପନିର୍ବାଚନ ପାଇଁ ତିନି ଦଳ ପକ୍ଷରୁ ଜୋରଦାର କ୍ୟାମ୍ପେନ୍ ମଧ୍ୟ କରାଯାଇଥିଲା। ଭୋଟକୁ ମାତ୍ର 3 ଦିନ ବାକି ଥିବା ବେଳେ, ଅର୍ଥାତ୍ ଗତ 14 ତାରିଖରେ ଆଖି ବୁଜିଥିଲେ ଅଜିତ ମଙ୍ଗରାଜ। ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ 1951 ଅନୁଯାୟୀ ନାମାଙ୍କନ ଭରିଥିବା କୌଣସି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କର ଯଦି ମୃତ୍ୟୁ ହୁଏ, ତେବେ ନିର୍ବାଚନକୁ ସ୍ଥଗିତ କରାଯିବ। ସେହି ନିୟମରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଥିଲେ ମୁଖ୍ୟ ନିର୍ବାଚନ କମିଶନ। କଟକ ବଡ଼ ଡାକ୍ତରଖାନାରୁ ଅପରାଧୀ ଗ୍ୟାଙ୍ଗଷ୍ଟର ଶେଖ୍ ହାଇଦର ଫେରାର ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଆଉ 3 ଜଣ ଗିରଫ ହୋଇଛନ୍ତି। ଫେରାର ହେବାରେ ସହଯୋଗ କରିବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଯୁବତୀ ଅର୍ଚ୍ଚନା ପରିଡ଼ା ଓରଫ ଗେଲି, କଟକ ଜୋବ୍ରାର ଇମ୍ରାନ ଖାନ ଏବଂ କେନ୍ଦ୍ରାପଡ଼ାର ଶେଖ୍ ରସିଉଦ୍ଦିନ।
ପୂର୍ବରୁ ଏହି ମାମଲାରେ କମିଶନରେଟ୍ ପୋଲିସ 3 ଜଣଙ୍କୁ ଗିରଫ କରିସାରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ହାଇଦରର ଘନିଷ୍ଠ ୟାକୁବ ଖାନ ପ୍ରଥମେ ଆତ୍ମସମର୍ପଣ କରିଥିଲା। ହାଇଦରର ଫେରାରରେ ୟାକୁବର ଭୂମିକା ଥିବା ପୂର୍ବରୁ ଡିସିପି କହିସାରିଛନ୍ତି। ହାଇଦର ଗିରଫ ପୂର୍ବରୁ ହିଁ ଏହି ଘଟଣାରେ 7 ଜଣଙ୍କୁ ଜେରା କରାଯାଇଥିବା ପୋଲିସ କମିଶନର କହିଥିଲେ। ଆଉ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି।
ଆଗରୁ 4 ଜଣଙ୍କୁ ଫରୱାର୍ଡ କରାଯାଇଛି, ଇନକ୍ଲୁଡିଂ ହୈଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और ଚିକୁ। ତା ସହିତ ଆଜି ବି 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହୈଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ।